ବାରବାଟୀ ୱାନଡେ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଟିମ୍ ଇଣ୍ଡିଆ ଖେଳାଳି। କାଲି ଆସିବ ଶ୍ରୀଲଙ୍କା ଟିମ୍। ପୁରା ମ୍ୟାଚ୍ ପାଇଁ କଡ଼ା ସୁରକ୍ଷା। ସେପଟେ ଆରମ୍ଭ ହେଲା ଟିକେଟ୍ ବିକ୍ରି। ସମବାୟ ନିର୍ବାଚନକୁ ନେଇ ତତ୍ପର ସବୁ ଦଳ। ବିନା ଦଳୀୟ ଚିହ୍ନରେ ହେବ ଭୋଟ। ଦେଖିବା କେଉଁ କାରଣରୁ ଏହା ରାଜନୈତିକ ଦଳଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ମାଲକାନଗିରିରେ ମାଓବାଦୀ ପୁଣି ରକ୍ତମୁଖା। ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ଗୁଳି କରି ହତ୍ୟା। ସେପଟେ ନୂଆପଡ଼ାରେ ସୁରକ୍ଷାକର୍ମୀ ନିଷ୍କ୍ରିୟ କଲେ ଟିଫିନ୍ ବୋମା। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ମୁମ୍ବାଇରେ ଆସନ୍ତାକାଲି ଶପଥ ଗ୍ରହଣ କରିବ ପ୍ରଥମ ବିଜେପି ସରକାର। ନୂଆ ମୁଖ୍ୟମନ୍ତ୍ରୀ ହେବେ ଦେବେନ୍ଦ୍ର ଫଡନାଭିସ୍। ସମର୍ଥନ ଦେଉଥିଲେ ବି ଉତ୍ସବକୁ ଆସିବନି ଶିବସେନା। ଏବଂ ଧୀରେ ଧୀରେ ସଂକ୍ରାମକ ହେଉଛି ଆଖିଧରା ରୋଗ। କ'ଣ କରିବେ, କ'ଣ ନାହିଁ ଏବଂ କେମିତି ରହିବେ ସତର୍କ, ଶୁଣିବା ଡାକ୍ତରଙ୍କ ପରାମର୍ଶ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା ରବିବାର କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଭାରତ ଶ୍ରୀଲଙ୍କା ୱାନଡେ ମ୍ୟାଚ୍ ପାଇଁ ଆଜି ଭାରତୀୟ ଟିମ୍ର ଖେଳାଳିମାନେ ପର୍ଯ୍ୟାୟକ୍ରମେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସେମାନଙ୍କୁ ହୋଟେଲକୁ ନିଆଯାଇଥିଲା। ଆସନ୍ତାକାଲି ଶ୍ରୀଲଙ୍କା ଟିମ୍ ଭୁବନେଶ୍ୱରରେ ପହଞ୍ଚିବ। ପୁରା ମ୍ୟାଚ୍ରେ ସୁରକ୍ଷା ବ୍ୟବସ୍ଥାକୁ ନିଶ୍ଚିତ କରିବାକୁ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ମକ୍ ଡ୍ରିଲ୍ କରାଯାଇଛି।
ଭୁବନେଶ୍ୱର ଏୟାରପୋର୍ଟ ବାହାରେ କ୍ରିକେଟ ଫ୍ୟାନଙ୍କ ଭିଡ଼। ଅଧିକାଂଶଙ୍କ ଉତ୍କଣ୍ଠା ଟିମ୍ ଇଣ୍ଡିଆର ଷ୍ଟାଣ୍ଡ ଇନ୍ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ପାଇଁ। ଶେଷରେ ସନ୍ଧ୍ୟାରେ ପହଞ୍ଚିଥିଲେ ବିରାଟ କୋହଲି।
ବିରାଟ କୋହଲିକି ସ୍ପର୍ଶ କଲେ ତ ମନେ ହେଲା ଯେ ଆମ ଦେଶ ଜିତୁ, ଆମ ଦେଶ ସିଓର। ଏମାନେ ଆମର ଗର୍ବିତ, ଆଙ୍କୁ ଛୁଇଁବାର ବି ଭାଗ୍ୟ ଦରକାର। ଆଜି ମୁଁ ବହୁତ ଭାଗ୍ୟବାନ।
ଟିମ୍ ଇଣ୍ଡିଆର ଆଉ କିଛି ସଦସ୍ୟମାନେ ମଧ୍ୟ ଆସି ପହଞ୍ଚିଥିଲେ ଭୁବନେଶ୍ୱର। ପୂର୍ବରୁ ସକାଳ 10ଟାରେ ପ୍ରଥମେ ପହଞ୍ଚିଥିଲେ ଟିମ୍ ଇଣ୍ଡିଆର ଦୁଇ ଖେଳାଳି ରବିଚନ୍ଦ୍ରନ ଅଶ୍ୱିନ ଏବଂ ମୁରଲୀ ବିଜୟ। ଏମାନଙ୍କ ସହ ଥିଲେ ଦଳର କିଛି ସପୋର୍ଟ ଷ୍ଟାଫ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏମାନଙ୍କୁ ନିଆଯାଇଥିଲା ହୋଟେଲ ମେଫେୟାର। ହୋଟେଲରେ ଏମାନଙ୍କୁ ଜୋରଦାର ସ୍ୱାଗତ ମଧ୍ୟ କରାଯାଇଥିଲା। ପରେ ପରେ ପର୍ଯ୍ୟାୟକ୍ରମେ ଭୁବନେଶ୍ୱରରେ ପହଞ୍ଚିଥିଲେ opener Ajinkya Rahane, wicket keeper Wriddhiman Saha ଏବଂ ତିନି ପେସ୍ ବୋଲର ଉମେଶ ଯାଦବ, ଇଶାନ୍ତ ଶର୍ମା ଏବଂ ବରୁଣ ଆରୋନ। ଆସନ୍ତାକାଲି ଆସିବ ଶ୍ରୀଲଙ୍କା ଟିମ୍। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଆଜି ମକଡ୍ରିଲ୍ କରାଯାଇଥିଲା। ଶ୍ରୀଲଙ୍କା ଟିମ୍ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ। ଏସ୍ଓଜି ଓ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ମୁତୟନ କରାଯାଇଛି। ନିଜେ କମିଶନର ଖେଳାଳି ରହୁଥିବା ହୋଟେଲରେ ସୁରକ୍ଷା ତଦାରଖ କରିଛନ୍ତି।
ମେଫେୟାର ହୋଟେଲରେ ଆକ୍ଚୁଆଲି ଆମେ 4 layer security arrangement already କରିଦେଇଛୁ। ହୋଟେଲର ଯେଉଁ ମୁଖ୍ୟ ଗେଟ୍ ଗୁଡ଼ା ଅଛି, ଯେଉଁ ହୋଟେଲ ବିଲ୍ଡିଂର, ସେଥିରେ second layer of security arrangement, ଯେଉଁଠିକି ଫ୍ରିସ୍କ କରିକିରି ଲୋକଙ୍କ ଭିତରେ ଆଲାଉ କରାଯିବ and only the residents of the hotel ଯେଉଁ ରହୁଛନ୍ତି ଏଠି ଆଉ ପ୍ଲେୟର୍ସ ମାନେ ଆଉ ଯେଉଁ ଅଫିସିଆଲି ଆସିଛନ୍ତି ସେଇମାନଙ୍କୁ ଆଲାଉ କରାଯିବ, ଅନ୍ୟମାନଙ୍କୁ ଆଉ ଅନଅଥରାଇଜ୍ ଲୋକଙ୍କୁ ଛଡ଼ାଯିବ ନାହିଁ।
ଆସନ୍ତାକାଲି ଟିମ୍ ଇଣ୍ଡିଆର ଖେଳାଳି ବାରବାଟୀ ଷ୍ଟାଡିୟମ ଯାଇ ଅଭ୍ୟାସ କରିବେ। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆ ଏବଂ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଆଉ ଅନ୍ୟପଟେ ରବିବାର ମ୍ୟାଚ୍ ପାଇଁ ବାରବାଟୀ ମଧ୍ୟ ପ୍ରସ୍ତୁତ। ଷ୍ଟାଡିୟମ ଭିତରେ ଓ ବାହାରେ ହୋଇଛି ବ୍ୟାପକ ଆୟୋଜନ। ଆସନ୍ତାକାଲି ଟିମ୍ ଇଣ୍ଡିଆ ଖେଳାଳି ଏଠି ନେଟ୍ ପ୍ରାକ୍ଟିସ୍ କରିବେ।
ଟିକେଟ କାଉଣ୍ଟର ଆଗରେ ଲମ୍ବା ଲାଇନ୍। ରବିବାର ଭାରତ ଶ୍ରୀଲଙ୍କା ଲଢ଼େଇ ଦେଖିବାକୁ ଉତ୍ସାହିତ କ୍ରିକେଟ ପ୍ରେମୀ ଧାଡ଼ି ଲଗାଇଛନ୍ତି ବାରବାଟୀ ଷ୍ଟାଡିୟମର ତିନିଟି ଯାକ ଟିକେଟ କାଉଣ୍ଟରରେ। କାହାର ଇଚ୍ଛା ମ୍ୟାଚର ମଜା ନେବେ, ପୁଣି କିଏ ଆସିବ ମଉଜ ପାଇଁ।
ପ୍ରଥମ ମ୍ୟାଚ୍, ଆଗରୁ କେବେ ଦେଖିନଥିଲୁ, ତ ଟିକେ ଏକ୍ସାଇଟେଡ୍ ଅଛି।
ଟିକେଟ୍ ପାଇବା ପରେ ବର୍ତ୍ତମାନ ଆପଣଙ୍କର ଫିଲିଙ୍ଗସ୍ କେମିତି ରହିଛି?
ବହୁତ ହି ଭଲ ଅଛି, ମାନେ ଏକ୍ସାଇଟେଡ୍ ଫିଲ୍ କରୁଛି।
ଆମେ ସମସ୍ତେ ସେ ଓଡ଼ିଶାବାସୀ ଚେଷ୍ଟା କରିବୁ ଏନକରେଜ କରିବା ପାଇଁ ଆମର ଘରୋଇ ଟିମ୍କୁ। ତା ସହିତ ମ୍ୟାଚ୍ଟା ଯେତେ ଉତ୍କଣ୍ଠା ସହିତ ସମସ୍ତେ ଏନ୍ଜୟ କରିବା ଚେଷ୍ଟା କରିବୁ।
फैन तो हम विराट कोहली के हैं। वैसे धोनी एब्सेंट है तो उसको भी बहुत ज़्यादा मिस करेंगे और होप कि इंडिया जीते।
ମ୍ୟାଚ୍ ପାଇଁ ଗୋଟେ ପଟେ ଟିକେଟ୍ ବିକ୍ରି ଆରମ୍ଭ ହୋଇସାରିଥିବା ବେଳେ ଯଦି ଆମେ ଗ୍ରାଉଣ୍ଡ କଥା କହିବା, ଗ୍ରାଉଣ୍ଡରେ ମଧ୍ୟ ଶେଷ ସ୍ପର୍ଶ ଦିଆଯାଉଛି।
ମ୍ୟାଚ୍ ପାଇଁ ପିଚ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। ସ୍ପୋର୍ଟିଂ ୱିକେଟ୍ ହୋଇଛି ଓ ଏଠାରେ ଭଲ ସ୍କୋର ହେବ ବୋଲି ଆଶା ରଖିଛନ୍ତି କ୍ୟୁରେଟର।
ଯେହେତୁ ଏଇଟା 50 over, 50-50 over international match, ତାକୁ ଆମେ ସ୍ପୋର୍ଟିଂ ୱିକେଟ୍ କରିଛୁ ଆଉ ଉଭୟ ବ୍ୟାଟ୍ସମ୍ୟାନ୍ ଆଉ ବୋଲରଙ୍କୁ ହେଲ୍ପ କରିବ। ଯେହେତୁ 1:30ରେ ପ୍ରାୟ ଆରମ୍ଭ ହେଉଛି ଦିନ, ତାକୁ ଦେଖି ଆମର ଟିକେ ଲାଇଟ୍ ଗ୍ରାସ୍ ରହିବ ଆଉ ଭଲ ପିଚ୍ ରହିବ, ଉଭୟ ବ୍ୟାଟ୍ସମ୍ୟାନ୍ ଆଉ ବୋଲରଙ୍କୁ ହେଲ୍ପ କରିବ।
ସେହିଭଳି ମ୍ୟାଚ୍ ପାଇଁ ଷ୍ଟାଡିୟମର ପାଭିଲିୟନ ଓ ଅନ୍ୟ ଷ୍ଟାଣ୍ଡଗୁଡ଼ିକ ପ୍ରସ୍ତୁତ ହୋଇ ରହିଛି। ଟିକେଟ୍ କଳାବଜାରୀ ରୋକିବା ଲାଗି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଟିକେଟ୍ କଳାବଜାର ରୋକିବା ପାଇଁକା ବାରକୋଡ଼ ସିଷ୍ଟମ୍ ଅଛି। ତା ଛଡ଼ା ମାନେ ଆମ ରିଷ୍ଟ ବ୍ୟାଣ୍ଡ ସିଷ୍ଟମ୍ କରିଛେ। ଯେତେବେଳେ ଟିକେଟ୍ ଏଣ୍ଟ୍ରି ହେବ, ତା ଦେହରେ ବାରକୋଡ଼ର ସିକ୍ରେଟ୍ ଇଏ କରିବାକୁ ଆମର ଯେଉଁ ଲାଇଟ୍ ସିଷ୍ଟମ୍ କରିଛୁ, ଯେଉଁମାନେ କି କଳାବାଜାରରୁ କିଣିଥିବେ କି ଯଦି ଫେକ୍ ଟିକେଟ୍ ହୁଏ, ସେ ଧରା ପଡ଼ିଯିବ ଅଟୋମେଟିକାଲି। ତେଣୁ ସବୁ ଦୃଷ୍ଟିରୁ ଆମେ ତାକୁ ଶୃଙ୍ଖଳା ସହିତ ଆୟୋଜନ କରିବା ପାଇଁ ଓସିଏ ପୁରା ପ୍ରସ୍ତୁତ ହେଇକି ରହିଛି।
ମ୍ୟାଚ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ବାରବାଟୀକୁ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରଖାଯାଇଛି। ମ୍ୟାଚ୍ ବେଳେ 60 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏଥିସହ ଡଗ୍ ସ୍କ୍ୱାଡ୍ ଓ ଆଣ୍ଟି ଟେରରିଷ୍ଟ ଟିମ୍ ମଧ୍ୟ ସଜାଗ ରଖାଯାଇଛି। ଦୁଇ ଦଳର ନେଟ୍ସ ବେଳେ ବି ସୁରକ୍ଷା କଡ଼ାକଡ଼ି ହେବ। କଟକରୁ କ୍ୟାମେରାମ୍ୟାନ୍ ଅମ୍ୟାଂଶୁଙ୍କ ସହ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ସମବାୟ ନିର୍ବାଚନ ଘୋଷଣା ପରେ ତତ୍ପର ହୋଇଉଠିଛନ୍ତି ସବୁ ରାଜନୈତିକ ଦଳ। ଏହି ନିର୍ବାଚନରେ ଦଳୀୟ ଚିହ୍ନ ବ୍ୟବହାର ହେବନି କି ସାଧାରଣ ଭୋଟର ବି ଭାଗ ନେବେନି। ମତଦାନ କରିବେ କେବଳ ସମବାୟ ସମିତି ସଭ୍ୟ। ତଥାପି ରାଜନୈତିକ ଦଳଗୁଡ଼ିକ ଏଥିପାଇଁ କାହିଁକି ଏତେ ତତ୍ପର, ଦେଖିବା ଏହି ରିପୋର୍ଟ।
ସମବାୟ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳଙ୍କ ସଜବାଜ। ସାଧାରଣ ଲୋକ ଏବଂ ଚାଷୀମାନେ ହିଁ ପ୍ରାଥମିକ ସମବାୟ ସମିତିର ସଭ୍ୟ। ନିର୍ବାଚନରେ ସେଇମାନେ ହିଁ ଭୋଟ ଦେବେ। ରାଜ୍ୟରେ ଅଛନ୍ତି 55 ଲକ୍ଷ ଚାଷୀ ପରିବାର। ଏଥିରୁ ସମବାୟ ସମିତି ସହ ଜଡ଼ିତ 53,29,000। ଆଉ ଏଥିରୁ ମତଦାନ କରିବେ ପ୍ରାୟ 51 ଲକ୍ଷ। ନିର୍ବାଚନରେ ଦଳୀୟ ଚିହ୍ନ ବ୍ୟବହାର କରାଯାଉ ନଥିଲେ ମଧ୍ୟ ପ୍ରାର୍ଥୀଙ୍କୁ ପରୋକ୍ଷ ସମର୍ଥନ ରହିବ। ତେଣୁ ତଳସ୍ତରରୁ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ସମବାୟ ନିର୍ବାଚନ ଏକ ବଡ଼ ମାଧ୍ୟମ।
ଚାଷୀମାନଙ୍କ ସହିତ, ଗାଁ ଲୋକଙ୍କ ସହିତ ଯୋଡ଼ି ଯୋଡ଼ି ହେବା ଦ୍ୱାରା ନିଜର ରାଜନୈତିକ ସଂଗଠନ ସୁଦୃଢ଼ ହୁଏ। ସେଥିପାଇଁ ରାଜନୈତିକ ଦଳମାନେ ସେଥିପାଇଁ ଗୁରୁତ୍ୱ ଦିଅନ୍ତି। ତାହେଲେ ସମବାୟ ସଂସ୍ଥା ଯଦି ଜିତିଲେ, ତାହେଲେ ପଞ୍ଚାୟତ ନିର୍ବାଚନ ପାଇଁ ଜିତିବା ପାଇଁ ସୁବିଧା ହେବ। ପଞ୍ଚାୟତ ନିର୍ବାଚନ ଜିତିଲେ ତାହେଲେ ସାଧାରଣ ନିର୍ବାଚନ ପାଇଁ ସୁବିଧା ହେଇଯିବ।
ବିଜେଡି ଉପସଭାପତି ତଥା ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କହିଛନ୍ତି, ସମବାୟ ସମିତିରୁ ଚାଷୀ ଋଣ ନିଅନ୍ତି। ତେଣୁ ଏହା ମାଧ୍ୟମରେ ସିଧାସଳଖ ଚାଷୀଙ୍କ ସହ ସମ୍ପର୍କ ସ୍ଥାପନର ସୁଯୋଗ ଥାଏ। ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି, ସମବାୟ ଏକ ବଡ଼ ନେଟୱାର୍କ।
ଧରି ନିଆଯାଉ ସରକାର ଏ ବର୍ଷ 8,000 କୋଟି ଟଙ୍କା ଦେଉଛନ୍ତି କୃଷି ଋଣ। ଏ ସମୁଦାୟ ଋଣଟା ସମବାୟ ସମିତି ଜରିଆରେ ଚାଷୀମାନଙ୍କୁ ଦିଆଯାଏ। ଏଥିରେ ପାର୍ଟି କଥା ନାହିଁ, ରାଜନୈତିକ ଦଳମାନେ ପରୋକ୍ଷ ଭାବରେ ସେମାନଙ୍କ ସହିତ ସମ୍ପର୍କ ରକ୍ଷା କରିକିରି କେମିତି ତାଙ୍କ ସମର୍ଥିତ ଲୋକମାନେ ଅଧିକ ସଂଖ୍ୟାରେ ଜୟଯୁକ୍ତ ହେବେ, ନିର୍ବାଚନ ନିର୍ବାଚିତ ହେବେ, ସେଥିପାଇଁ ପ୍ରୟାସ କରନ୍ତି। ଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ଶୀର୍ଷ ଜାଗାରୁ ପୁରା ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ ଲୋକଙ୍କ ସାଥିରେ ସମ୍ପର୍କ ହେଇଯାଉଛି। ତାରି ସୁଯୋଗ ନେଇକରି ରାଜନୀତି କ୍ଷେତ୍ରରେ କେମିତି ସେମାନେ ସାହାଯ୍ୟ କରିବେ, ସେଥିପାଇଁ ସେମାନେ ଚେଷ୍ଟା କରନ୍ତି।
ରାଜ୍ୟରେ ସମବାୟ ସମିତି ସଂଖ୍ୟା 9733। ପରୋକ୍ଷରେ ହେଲେ ମଧ୍ୟ ପ୍ରାର୍ଥୀଙ୍କୁ ସମର୍ଥନ ଦେଇ ସମବାୟ ସମିତି କବ୍ଜା କରିବାକୁ ସବୁ ଦଳ ଟାର୍ଗେଟ କରିଛନ୍ତି। ଭୁବନେଶ୍ୱରରୁ ହରିହର ଚାନ୍ଦ ଏବଂ କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ, ଓଟିଭି।
ମାଲକାନଗିରିରେ ମାଓବାଦୀ ପୁଣି ରକ୍ତମୁଖା, ପୁଣି ଜଣଙ୍କୁ ଗୁଳି କରି ହତ୍ୟା। ଏହି ଘଟଣା ପରେ ସୁରକ୍ଷାକର୍ମୀ ଚଳାଇଛନ୍ତି ଜୋରଦାର କମ୍ବିଂ ଅପରେସନ। ସେପଟେ ନୂଆପଡ଼ା ଜିଲ୍ଲାରେ ମାଓବାଦୀ ଖଞ୍ଜିଥିବା ଏକ କଣ୍ଟେନର ବୋମାକୁ ସୁରକ୍ଷାକର୍ମୀ ଠାବ କରିବା ପରେ ନିଷ୍କ୍ରିୟ କରିଦିଆଯାଇଛି।
ରକ୍ତାକ୍ତ ମୃତଦେହ। ମାଲକାନଗିରି କାଲିମେଳା ରାସ୍ତାର MBV 31 ଛକରେ ଭୀମ ସୋଡ଼ି ନାମକ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ସେଠାରୁ ମିଳିଛି ମାଓବାଦୀଙ୍କ ଦୁଇଟି ପୋଷ୍ଟର। ଏଥିରେ ଲେଖା ଅଛି, ପୋଲିସକୁ ଖବର ଦେଉଥିବାରୁ ଭୀମଙ୍କୁ ହତ୍ୟା କରାଗଲା। ଗତ 19 ତାରିଖରେ ଗାଁ ଲୋକମାନେ 3 ଜଣ ମାଓବାଦୀଙ୍କୁ ହତ୍ୟା କରିବା ଏକ ନିନ୍ଦନୀୟ ଘଟଣା। ତେବେ ପୋଲିସ କହିଛି ଯେ ଭୀମ ପୋଲିସ ଇନଫର୍ମର ନଥିଲେ।
ଅବି ମାଓବାଦୀ ତ ଲୁଜିଂ ଗ୍ରାଉଣ୍ଡରେ ଅଛି ମାଲକାନଗିରି ଡିଷ୍ଟ୍ରିକ୍ଟରେ। ସୋ ସେ ଚେଷ୍ଟା କରୁଛି ଡିଷ୍ଟ୍ରିକ୍ଟରେ ହୋଲ୍ଡ ପୁଣି ଆଚିଭ୍ କରିବା ପାଇଁ। ସୋ ସେ ମାଇଣ୍ଡଲେସ୍ ଭାଇଲେନ୍ସରେ ଇନଭଲ୍ଭ କରୁଛି।
ସେପଟେ ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦରେ ଥରି ଉଠୁଛି ଅଞ୍ଚଳ। ମାଓବାଦୀମାନେ ଖଞ୍ଜିଥିବା ଏକ ବିସ୍ଫୋରକକୁ ନଷ୍ଟ କରାଯିବାର ଦୃଶ୍ୟ।
ନୂଆପଡ଼ା ଜିଲ୍ଲା ଖଡୁପାଣି ଗାଁରେ ଏକ ପୋଲକୁ ଉଡ଼ାଇ ଦେବା ପାଇଁ ମାଓବାଦୀମାନେ ଏହି କଣ୍ଟେନର ବୋମାଟି ଖଞ୍ଜିଥିଲେ। ଏହାର ଓଜନ ପ୍ରାୟ 10 କିଲୋ। ଏହାକୁ ସିଆର୍ପିଏଫ୍ ଯବାନମାନେ ଠାବ କରିବା ପରେ ନୂଆପଡ଼ାରୁ ବିଶେଷଜ୍ଞ ଯାଇ ନଷ୍ଟ କରିଦେଇଛନ୍ତି।
तो कल भी जब ऑपरेशन लॉन्च किया था उसी की वजह से वहाँ पे लॉन्च किया गया था। तो जब जा रहे थे तो वहाँ पे देखा हमारे ट्रुप ने एक रेड वायर दिखाई दिया। तो रेड वायर को जब देखा, उसको सही तरीके से सर्च किया तो पता लगा उसके साथ में एक कंटेनर भी जुड़ा हुआ है। तो फिर उसको वहीं पे फिर हमारा जो बीडीडी स्क्वाड है, बीडी स्क्वाड वो आया, उसने फिर उसको वहाँ पे उसी को ही ठीक तरीके से उसको पूरा प्रिकॉशन लेते हुए वहीं पे उसको नष्ट कर दिया गया।
ଏହି ଦୁଇ ଘଟଣା ପରେ ଦୁଇ ଜିଲ୍ଲାରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସେହିପରି ମାଓବାଦୀମାନେ ଆଜି ମାଲକାନଗିରି ଜିଲ୍ଲା ବନ୍ଦର ଡାକରା ଦେଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହିତ ଜିତେନ୍ଦ୍ର ବେଉରା ଏବଂ ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ପ୍ରସ୍ତାବିତ IT investment region ବା ଆଇଟିଆଇଆର୍ ପ୍ରକଳ୍ପ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୁବ୍ ଶୀଘ୍ର ପ୍ରକଳ୍ପର ଶୁଭାରମ୍ଭ ପାଇଁ କେନ୍ଦ୍ରୀୟ ଅନୁମୋଦନ କରିବାକୁ ଏଥିରେ ନବୀନ ଦାବି ଜଣାଇଛନ୍ତି। ରାଜ୍ୟ ସରକାର ଏନେଇ ଏକ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଏପ୍ରିଲ 2010ରେ ପ୍ରଦାନ କରିଛନ୍ତି। କ୍ୟାବିନେଟ୍ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ଏହାକୁ କ୍ଲିୟରାନ୍ସ ମଧ୍ୟ ଦେଇଛି। ତେବେ କେନ୍ଦ୍ରରୁ ଅନୁମୋଦନ ମିଳିବାରେ ଏହା ବିଳମ୍ବ ହୋଇଥିବା ପତ୍ରରେ ଉଲ୍ଲେଖ ରହିଛି। ଶୀଘ୍ର ଅନୁମୋଦନ ମିଳିଲେ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ମେକ୍ ଇନ୍ ଇଣ୍ଡିଆ ଏବଂ ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମକୁ ସଫଳ କରିବାରେ ଏହା ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି। ବିଜେପିରୁ ନିଲମ୍ବନ ପରେ ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ଫେରାଦ ହୋଇଛନ୍ତି ଅଶୋକ ସାହୁ। ଦଳରୁ କାହିଁକି ତାଙ୍କୁ ବହିଷ୍କାର କରାନଯିବ ସେ ନେଇ କାରଣ ଦର୍ଶାଅ ନୋଟିସର ଜବାବ ଦେବା ପରେ 2 ଦିନ ହେବ ସେ ଦିଲ୍ଲୀରେ ଡେରା ପକାଇଛନ୍ତି। ସେ ଆଶା ରଖିଛନ୍ତି କେନ୍ଦ୍ରୀୟ ନେତାଙ୍କ ପାଖରୁ ତାଙ୍କୁ ନ୍ୟାୟ ମିଳିବ। ଏପଟେ ବିଜେପି ରାଜ୍ୟ ଶୃଙ୍ଖଳା କମିଟି ଅଶୋକଙ୍କ ନାଁରେ ଥିବା ଅଭିଯୋଗ ଉପରେ ଅନୁଧ୍ୟାନ କରିଛି। କମିଟି ସଦସ୍ୟ କହିଛନ୍ତି, କନ୍ଧମାଳ ନିର୍ବାଚନ ସମୟରେ ଏବଂ ନିଲମ୍ବନ ପରେ ମଧ୍ୟ ତାଙ୍କ ନାଁରେ ଶୃଙ୍ଖଳା ଭଙ୍ଗର ଅଭିଯୋଗ ରହିଛି।
ହଁ, ମୁଁ ଦେଖା କରେ। ମୁଁ ଯେତେବେଳେ ଦିଲ୍ଲୀ ଆସେ, ମୁଁ ଆମ କେନ୍ଦ୍ର ନେତୃତ୍ୱ ଦେଖା କରେ। ଆଉ ଆମ ଦଳ ତ ଏମିତି ଗୋଟେ ଦଳ ନୁହଁ ଯେ ଗୋଟେ ଲୋକକୁ ନେଇକି ଦଳ। ଆମର ମାନେ ଦଳରେ ନେତୃସ୍ଥାନୀୟ ବ୍ୟକ୍ତି ବହୁତ ଅଛନ୍ତି। ସୋ ସମସ୍ତ ସହିତ ମୋର ସମ୍ପର୍କ ଅଛି, ସେମାନେ ଦେଖା କରୁଛି, କଥାବାର୍ତ୍ତା ହେଉଛି।
ନିର୍ବାଚନ ସମୟରେ ମଧ୍ୟ ତାଙ୍କର ଯେଉଁ ଭୂମିକା ରହିଥିଲା ସେ ବିଷୟର ବି ଅଭିଯୋଗ ଅଛି। ତାଙ୍କ ସସ୍ପେନସନ କଲା ପରେ ମଧ୍ୟ ସେ ଯେଉଁ ହିସାବରେ ରିଏକ୍ଟ କରିଛନ୍ତି ବିଭିନ୍ନ ଗଣମାଧ୍ୟମରେ ଏବଂ ବିଭିନ୍ନ ସମୟରେ, ସେଟା ବି ତାଙ୍କର ଉପରେ ଅଭିଯୋଗ ଆସିଛି। ଇଏ ସବୁ କଥାକୁ ବିଚାରକୁ ନେଇ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ପାଣିପାଗରେ ଅନିୟମିତତା ଯୋଗୁଁ ଆଖିଧରା ରୋଗ ବ୍ୟାପୁଛି। ଏବେ ଏହା ଏକ ସଂକ୍ରମଣ ରୋଗରେ ପରିଣତ ହେବାକୁ ବସିଲାଣି। ଓଡ଼ିଶା ସମେତ ଦେଶର ବିଭିନ୍ନ ଭାଗରେ ଏହା ଏବେ ଦେଖାଦେଉଛି। ତେବେ ଆଖିଧରା ଏକ ଭୂତାଣୁ ଜନିତ ରୋଗ ହୋଇଥିବାରୁ ଏଥିପାଇଁ ସେମିତି କିଛି ଚିକିତ୍ସା ନାହିଁ ବୋଲି କହିଛନ୍ତି ଡାକ୍ତର। ତେଣୁ କେବଳ ଯାହା ସତର୍କ ରହିବାକୁ ପଡ଼ିବ। ଆସନ୍ତୁ ଜାଣିବା ଆଖିଧରା ଉପରେ କିଛି ଗୁରୁତ୍ୱପୂର୍ଣ୍ଣ କଥା।
ଏବେ ଗୋଟେ ଏପିଡେମିକ୍ ଚାଲିଛି। ଏଇ ଯେଉଁ ଭାଇରସର ନାଁ ହେଲା ଆଡିନୋ ଭାଇରାଲ, କିନ୍ତୁ ସେଟା ମଝିରେ କୌଣସି କାରଣ ପାଇଁ ଦବି ଯାଇଥିଲା। ବର୍ତ୍ତମାନ ଭାରତର ଯେଉଁ କ୍ଲାଇମେଟିକ୍ ଚେଞ୍ଜ ହେଇଯାଇଛି, ସେଥିପାଇଁ ଏଇଟା ଗୋଟେ ଏପିଡେମିକ୍ ଆକାରରେ ଆରମ୍ଭ ହୋଇଛି। କାରଣ ଏଇଟା ମହାରାଷ୍ଟ୍ରରେ ବି ହେଲାଣି, ମଧ୍ୟପ୍ରଦେଶରେ ବି ହେଲାଣି, କାଲକାଟାରେ କିଛି ରାମ ଯେଉଁଟା ଓଡ଼ିଶାକୁ ଲାଗିକି ରହିଛି ୱେଷ୍ଟବେଙ୍ଗଲ ପାର୍ଟ, ସେପଟେ ବି ଆରମ୍ଭ ହେଇଗଲାଣି। ଆମର ଏଇକ୍ଷଣା ଋତୁର ଡିଫରେନ୍ସିଏସନ୍ କିଛି ଆଉ ରହୁନି। ଆମେ ବି ଆଜିକି ଅକ୍ଟୋବର ମାସରେ ବି ଆମର ବର୍ଷା, ବାତ୍ୟା, ଖରା, ଗରମ ବି ହେଉଛି, ତା ସହିତ ଶୀତ ବି ରହୁଛି। ତେଣୁ ଏ ଯେଉଁ କ୍ଲାଇମେଟିକ୍ ଡିଫରେନ୍ସରେ ଲୋକଙ୍କର ବଡ଼ିର ରେଜିଷ୍ଟାନ୍ସ ପାୱାରଟା କମିଯାଉଛି ବୋଲି ଧରାଯାଉଛି ଆଜିକା ଯେଉଁ ଏପିଡେମିକ୍ର କାରଣ। ଏଥିରେ ଭାଇରସ୍ ମାନେ ଆକ୍ଟିଭ ଅଧିକା ହେଉଛନ୍ତି, ଯାହାଦ୍ୱାରା ଏମାନେ ଗୋଟେ ଏପିଡେମିକ୍ ଆକାରରେ ବ୍ୟାପି ଚାଲିଛନ୍ତି। ପ୍ରିଭେନ୍ସନ୍ ଆଜ୍ଞା, ଆଜ୍ ସଚ୍ ଭାଇରାଲ କଞ୍ଜକ୍ଟିଭାଇଟିସ୍ ପାଇଁ କୌଣସି ବ୍ରାଣ୍ଡେଡ୍ ପ୍ରିଭେନ୍ସନ୍ ନାହିଁ। ଯେମିତି ବ୍ୟାକ୍ଟେରିଆଲ ଇନଫେକ୍ସନ୍ରେ ଆପଣ ଆଣ୍ଟିବାୟୋଟିକ୍ ଡ୍ରପ୍ଟେ ପକେଇଲେ କଞ୍ଜକ୍ଟିଭାଇଟିସ୍ ହେବ ନାହିଁ, କିନ୍ତୁ ଭାଇରାଲ ଇନଫେକ୍ସନ୍ ଏମିତି ସେମିତି କିଛି ଗୋଟେ ଲେଖା ନାହିଁ ଯେ this is the way of prevention. ଏଇଆ କ'ଣ, କଣ୍ଟାକ୍ଟ ଆଭଏଡ଼ କରିବେ, ଆଖିକୁ ବାରମ୍ବାର ରବ୍ କରିବେନି, କିମ୍ବା ଧର ଆଖିରେ ଆଘାତ ଲାଗିଲା ତାକୁ ସାଙ୍ଗେ ସାଙ୍ଗେ ଦଳି ଦେବେନି ଆଖିଟାକୁ, ଯାହାଦ୍ୱାରା କ'ଣ ଯେତେ ଇଞ୍ଜୁରି ବଢ଼ିବ ଆଖିରେ କଞ୍ଜକ୍ଟିଭାଇଟିସ୍ଟା ସେତେ ସ୍ପ୍ରେଡ୍ ହେବ। ଆମ ଆଖିର ଆଡିକୁଏଟ୍ ଷ୍ଟ୍ରେଙ୍ଗଥ ଅଛି ଯେ କଞ୍ଜକ୍ଟିଭାଇଟିସ୍ଟାକୁ ଅଟକେଇ ହେବ, କିନ୍ତୁ ଏ ପାଗ ପରିବର୍ତ୍ତନ ଯୋଗୁଁ କାହାକୁ ଆଲର୍ଜି ହେଲାଣି, କିଏ ଥଣ୍ଡା ପାଗରେ ବାଇକ୍ ନେଇକି ଦୂରକୁ ପଳେଇଲା, ଚଷମା ନ ଲଗେଇଲା, ସିଏ ଡ୍ରାଇ ହେଲା ଯେମିତି ରବ୍ କରିଦେଲା, ରବ୍ କଲାବେଳେ ଏ ୱେଦର ଚେଞ୍ଜରେ ଭାଇରସ୍ ସବୁଆଡ଼େ ଅଛନ୍ତି, ତେଣୁ କଞ୍ଜକ୍ଟିଭାଇଟିସ୍।